ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଫାସିଓଦା ପଞ୍ଚାୟତର କୋଟପଲା ଏବଂ ଭୀମପଡ଼ାକୁ ସଂଯୋଗ କରୁଥିବା ରାସ୍ତାର ମଝିରେ ଏକ ଶଙ୍ଖରୁ ଆଜି 11 ଫୁଟ ଲମ୍ବର ଅହିରାଜ ଉଦ୍ଧାର ହୋଇଛି। ସୂଚନା ଥାଉ କି, କୋଟପଲା ଓ ଭୀମପଡ଼ା ଚାଷ ଜମିରେ ବେଶ୍ କିଛି ଦିନ ହେବ କିଛି ଲୋକ ସାପକୁ ଦେଖିଥିଲେ, ଯାହାକି ସମସ୍ତେ ଭୟଭୀତ ହୋଇ ଚାଷ ଜମିକୁ ଯାଉନଥିଲେ। ଆଜି ଭୀମପଡ଼ା ଓ କୋଟପଲା ରାସ୍ତା ମଝିରେ ଥିବା ଏକ ଶଙ୍ଖରେ ଭୀମପଡ଼ାର କିଛି ବ୍ୟକ୍ତି ମାଛ ଧରିବା ଲାଗି ଶଙ୍ଖରେ ଜାଲ ବସାଇଥିଲେ। ସେ ମାଛ ଧରିବା ଲାଗି ତାଙ୍କ ବିଲକୁ ଯାଇଥିଲେ, କିନ୍ତୁ ଜାଲ ଦେଖିଲା ବେଳକୁ ଉକ୍ତ ସାପଟି ତାଙ୍କ ଜାଲରେ ପଶିଯାଇଥିଲା। ସେ ସାପକୁ ଦେଖି ସଙ୍ଗେ ସଙ୍ଗେ ସେମାନେ ଶେଷରେ ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରିଥିଲେ। କିଛି ସମୟ ପରେ ବୋଲଗଡ଼ ବନପାଳ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉକ୍ତ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଶ୍ରୀ ପଟ୍ଟନାୟକଙ୍କ କହିବା ଅନୁଯାୟୀ, ସାପଟିର ଲମ୍ବ ପ୍ରାୟ 11 ଫୁଟ ଏବଂ ଓଜନ 17 କେଜି ଏବଂ ସାପଟିକୁ ବୟସ ମାତ୍ର 5ରୁ 6 ମାସ ହେବ। ଶେଷରେ ସାପକୁ ନେଇ ବୋଲଗଡ଼ ଭୂୟାଣୀ ଜଙ୍ଗଲରେ ଛାଡ଼ି ଦେଇଥିଲେ। ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।